Good morning sir, good morning, ପ୍ୟାର ଭରା ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ସ୍ୱାଗତ ଜଣାଉଛି। ପ୍ରଥମେ ହେଲା ମୋ ପରିଚୟ। ମୋ ନାଁ ସନ୍ତୋଷ କୁମାର ନାୟକ, ନିଜ ଗାଁ ହେଉଛି ରାଜାଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି ସାର୍। ଆଜିର ଭିଡ଼ିଓ ବନାଇବା ଉଦ୍ଦେଶ୍ୟ ହେଲା ଜବରଦସ୍ତ। କାଲି ଯେଉଁଟା MD sir, MIMS sir ଆସିଥିଲେ, କାଲି ଆମର ଜୁମ୍ ମିଟିଂରେ ଲାଇଭ୍ ଟେଲିକାଷ୍ଟ ହେଇଥିଲା। 20 ଏପ୍ରିଲ 2020 ମସିହାରେ ଲଞ୍ଚ କରିଥିଲା। ବର୍ତ୍ତମାନ 4 ବର୍ଷ ପୁରି କରି 5 ବର୍ଷ ଚାଲିଛି। 7 କୋଟି ଟଙ୍କା ଅଲରେଡ଼ି ସମସ୍ତଙ୍କୁ ବାଣ୍ଟି ସାରିଛନ୍ତି ସାର୍, 7 କ୍ରୋଡ଼। ଆଉ ଯେଉଁମାନେ କିଣି ଖାଉଛନ୍ତି, ସେମାନେ ହେଲେ 2,50,000 ୟୁଜର୍ ଅଛନ୍ତି। କେତେ ସାର୍? କ'ଣ ବୁଝିଲେ କି 2,50,000 ୟୁଜର୍ କାଲି ଡେଟ୍ରେ ପୁରିଗଲା ଆଉ 7 କରୋଡ଼ ଟଙ୍କା ଅଲରେଡ଼ି ସମସ୍ତଙ୍କୁ କମ୍ପାନୀ ବାଣ୍ଟି ସାରିଛି। ହେଲେ ଜଣଙ୍କଠୁ କେତେ ଟଙ୍କା ନେଇଛି ସାର୍? 599 ଟଙ୍କା ନେଇଛି ଜଣଙ୍କଠୁ। ଆଉ ସମସ୍ତଙ୍କୁ ଇଏ 15 ପ୍ରକାର ଇନକମ୍ରେ ସମସ୍ତଙ୍କୁ ବାଣ୍ଟି ଦେଇଛି। ହେଲା ଟୋଟାଲି 7 କରୋଡ଼ ଟଙ୍କା କମ୍ପାନୀ ବାଣ୍ଟି ଦେଇଛି ଏନ୍ ବି ସଫି, ଯେଉଁଟାକି ତାର ଭିଜନ ମିଶନ ବହୁତ ଅଛି। 2030 ମସିହା ଭିତରେ ଦେଖିବେ, ସବୁ କମ୍ପାନୀ ବନ୍ଦ ହେଇଯିବ। ଯେତେ ବି ଆମର ଲୁଟମାର କମ୍ପାନୀ ଅଛି, ସବୁ ବନ୍ଦ ହେଇଯିବ। ଗୋଟିଏ ଏନ୍ ବି ସଫି ହିଁ ଚାଲିବ। କାହିଁକି? ଖର୍ଚ୍ଚ ବି କର, ଇନକମ୍ ବି ନିଅ। ଏଇଠି କମ୍ପାନୀ ନିଜର ପ୍ରଡ଼କ୍ଟ ବି ଅଛି। ଆପଣମାନେ ଅନ୍ୟ ଅନେକ ଭିଡ଼ିଓରେ ଦେଖିଥିବେ ଏନ୍ ବି ସଫିର, ଏଇଠି ତା'ର ନିଜର ପ୍ରଡ଼କ୍ଟ ବି ତିଆରି କରାହେଉଛି। ଆଉ ଗର୍ବର କଥା କି ଆମେ ଛାତି ପିଟିକରି କହିପାରିବା କି ଆମେ ଏନ୍ ବି ସଫିରେ କାମ କରୁଛୁ। ଛାତି ପିଟିକରି କହିପାରିବା ଏନ୍ ବି ସଫିରେ କାମ କରୁଛୁ ବେରୋଜଗାର ଲୋକମାନଙ୍କୁ ରୋଜଗାର ଦେବା ପାଇଁ। ଧନ୍ୟ MIMS sir, ଯେଉଁକି 20 ଏପ୍ରିଲରେ ଜନ୍ମଗ୍ରହଣ କରିଦେଇଥିଲେ ଲକଡାଉନ୍ ସମୟରେ। ଏଇଟା ହେଉଛି ଗର୍ବର କଥା କି ଆମେ ଯେକୌଣସି କନସେପ୍ଟରେ ଆଗେ କାମ କରିଥିଲୁ, ନ କରିଥିଲୁ, ବୁଡ଼ି ଯାଇଥିଲୁ, କିଛି ଶିଖିପାରିନଥିଲୁ, କିନ୍ତୁ ଏଇ ଏନ୍ ବି ସଫି ସମସ୍ତଙ୍କୁ ଲାଇଭ୍ ଟେଲିକାଷ୍ଟରେ ଶିଖଉଛି, ଜ୍ଞାନ ଦେଉଛି, ପଇସା ଦେଉଛି, ଇଜ୍ଜତ ବି କମେଇବାକୁ ଦେଉଛି। ତେଣୁକରି ଦୟାପୂର୍ବକ କରି ସମସ୍ତେ ଏନ୍ ବି ସଫିକୁ ଆସନ୍ତୁ। ଏଇଠି ଆମର କୌଣସି ଏଜ୍ ଲିମିଟ୍ ଦରକାର ନାହିଁ, ଏଇଠି କୌଣସି ଏଜୁକେସନ୍ ଦରକାର ନାହିଁ। ନିଜେ ଗୋଟେ ଥର ରେଜିଷ୍ଟ୍ରେସନ୍ କରିବେ ଲାଇଭ୍ରେ, ୱାନ୍ସ, ଥରେ ମାତ୍ର, କିନ୍ତୁ ଲାଇଫ୍ ଟାଇମ୍ ପଇସା ପାଇବେ। ଏ ହେଉଛି ଗ୍ୟାରେଣ୍ଟି। ଯେଉଁ କମ୍ପାନୀ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ନ ଦେଉଥିବ, ସେଇ କମ୍ପାନୀ ବନ୍ଦ ହେଇଯିବ। ଇଏ ପୁରା ହ୍ୱାଇଟ୍ ମନି ଗଭର୍ଣ୍ଣମେଣ୍ଟକୁ ପେ କରି କରି ପେମେଣ୍ଟ ଦେଉଛି ସମସ୍ତଙ୍କୁ। ଇଏ ହେଉଛି ଦେଖିବା, ଆଗାମୀରେ ମୁଁ ବି ଗୋଟେ ଡାଇମଣ୍ଡ, ଡବଲ୍ ଡାଇମଣ୍ଡ ହେବି। ରେଖା କୁକରେଜା ମ୍ୟାଡ଼ାମ୍ ଯେମିତି ହେଇଛନ୍ତି, ମୁଁ ବି ଡବଲ୍ ଡାଇମଣ୍ଡ ହେବି। 1 କରୋଡ଼ର ଘରେ ବି ଆଚିଭମେଣ୍ଟ କରିବି। ଏଇ ଡ୍ରିମ୍ ଅଛି ମୋର, ଏଇ ସ୍ୱପ୍ନ ଅଛି ମୋର। ଲୋକଙ୍କୁ ଡାଇରେକ୍ଟ ସେଲିଂ କ'ଣ ଦେଖେଇବାର ଅଛି ମୋର। ଆଉ ଦେଖିବେ ସମସ୍ତେ। ଆଉ ଯେଉଁମାନେ ଯଦି ଏନ୍ ବି ସଫି କ'ଣ ଜାଣିନାହାନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ୟୁଟ୍ୟୁବରେ ମାରନ୍ତୁ ଏନ୍ ବି ସଫି, ଡିଟେଲ୍ସ ବାହାରିଯିବ ଆପଣମାନଙ୍କୁ। କେବେ ଲଞ୍ଚ କରିଥିଲା, କେତେ ଟଙ୍କା ବାଣ୍ଟିଛି, କେତେ ଟଙ୍କା ଦେଇଛି, MD କିଏ, CMD କିଏ, ଟୋଟାଲି ହିଷ୍ଟ୍ରି ପାଇପାରିବେ। ତେଣୁକରି ଦୟାପୂର୍ବ କରି ମୁଁ ଗର୍ବରେ କହୁଛି, ଏନ୍ ବି ସଫିକି ଆସନ୍ତୁ, ମିଶିକରି କାମ କରିବା। ଆପଣ ଯଦି ମାସକୁ କାମ କରୁଛନ୍ତି, ଠିକ୍ ଅଛି, ଡ୍ୟୁଟି ନ କଲେ ପଇସା ମିଳିବନି, କିନ୍ତୁ ଏଇଠି ମେମ୍ବରସିପ୍ କରିବେ ଆଉ ରାସନ କିଣି ଖାଇବେ, ଇନକମ୍ ଆସିବ। ମୋବାଇଲ ରିଚାର୍ଜ କରିବେ, ଇନକମ୍ ଆସିବ। ପ୍ୟାଣ୍ଟ ସାର୍ଟ କିଣି ପିନ୍ଧିବେ, ଇନକମ୍ ଆସିବ। ମଟନ୍ ଚିକେନ୍ ଖାଇବେ, ଇନକମ୍ ଆସିବ। ଏଭ୍ରିଥିଙ୍ଗ, ଯେକୌଣସି ଜିନିଷ ଖର୍ଚ୍ଚ ବି କରନ୍ତୁ ଆଉ ଇନକମ୍ ବି ନିଅନ୍ତୁ। ଯେକୌଣସି ଜିନିଷ ମାର୍କେଟର ଯେଉଁଟା ଅଛି, ଖର୍ଚ୍ଚ ବି କରନ୍ତୁ ଆଉ ଇନକମ୍ ବି ନିଅନ୍ତୁ। ଏନ୍ ବି ସଫି ସମସ୍ତଙ୍କୁ କରୋଡ଼ପତି ବନେଇବାର ସ୍ୱପ୍ନ ଦେଖିଛି, ଯେଉଁଟାକି MIMS sir, ତାଙ୍କେ ହେଉଛି ଏଇ ଦୁନିଆର ଭଗବାନ କି 80% ଲୋକମାନେ ଯେଉଁ ଅଛନ୍ତି ଗରିବ, ସେମାନଙ୍କୁ ଗରିବରୁ ଦୂରେଇବ। କିନ୍ତୁ ଏନ୍ ବି ସଫିକି ଆସିବାକୁ ପଡ଼ିବ, ଦିଲ୍ ସେ କାମ କରିବାକୁ ପଡ଼ିବ।
ଭାଇ, ନିଜେ ଯଦି ଜାଣିଲ ଏନ୍ ବି ସଫି କ'ଣ, ଏନ୍ ବି ସଫି ଦ୍ୱାରା ଆମର କ'ଣ ପ୍ରଫିଟ୍ ଅଛି, ଅନ୍ୟକୁ ଜଣେଇଲେ ଆମର କ'ଣ କ୍ଷତି ସାର୍? ଅନ୍ୟକୁ ଯଦି ଜଣେଇବା, ଆମର କ'ଣ କ୍ଷତି ଅଛି? ଆମେ ଡକ୍ଟର ବାବଦରେ ଜଣାଉଛୁ, ପୋଲିସ ବାବଦରେ ଜଣାଉଛୁ, ଓକିଲ ବାବଦରେ ଜଣାଉଛୁ, ହୋଟେଲ ବାବଦରେ ଜଣାଉଛୁ, ପ୍ରତ୍ୟେକ ବାବଦରେ ଆମେ ଜଣାଉଛୁ। ଆମକୁ କିଛି ଇନକମ୍ ଆସୁଛି କି ସାର୍? ଆସିବ ନାହିଁ। କିନ୍ତୁ ଏନ୍ ବି ସଫିରେ ଯଦି ଜଣକୁ ଆମେ ଜଣେଇବା ଏନ୍ ବି ସଫି ଦ୍ୱାରା ଆମର କ'ଣ ବେନିଫିଟ୍ ଅଛି, କ'ଣ ନାହିଁ, ତାହେଲେ ଇନକମ୍ ଆମକୁ ଆସିବ। Passive income sir. Active income ଗୋଟେ ଅଛି ଆଉ ପ୍ୟାସିଭ୍ ଇନକମ୍ ଅଛି। ପ୍ରାୟ ଲୋକ ଜାଣିନାହାନ୍ତି କି ଇନକମ୍ କେତେ ପ୍ରକାର। ଆମେ ଯଦି ପଚାରିବା ନା, ସେ କହିପାରିବନି କି ମୁଁ ଇନକମ୍ ବହୁତ ପ୍ରକାର ଅଛି ବୋଲି କହିବେ। କିନ୍ତୁ ଇନକମ୍ ଦୁଇ ପ୍ରକାର। ଗୋଟିଏ ହେଲା ଆକ୍ଟିଭ୍ ଇନକମ୍, ଗୋଟିଏ ହେଲା ପ୍ୟାସିଭ୍ ଇନକମ୍। ଯେଉଁଟାକି ଆମେ କିଛି ଦିନ କାମ କଲା ପରେ ଆମେ ଶୋଇଥିଲେ ବି ଆମକୁ ଇନକମ୍ ଆସିବ, ସେଇଟାକୁ ପ୍ୟାସିଭ୍ ଇନକମ୍ କୁହାଯିବ। ଯେଉଁଟା ବି ଆମେ ସର୍ଭିସ୍ କରୁଛୁ, ଆମେ ଦୋକାନ ଦେଇଛୁ, ସେଇଟା ହେଉଛି ଆକ୍ଟିଭ୍ ଇନକମ୍। ଆମେ ଯଦି ଫିଲ୍ଡକୁ ଯିବା ନାହିଁ, ଇନକମ୍ ଆସିବ ନାହିଁ। କିନ୍ତୁ ଏନ୍ ବି ସଫି ପ୍ୟାସିଭ୍ ଇନକମ୍ ଦେବା ଲାଗି ସେ ଜନ୍ମଗ୍ରହଣ କରିଛି ସେକ୍ଟର 3 ଦିଲ୍ଲୀରେ। ବିଶେଷ କିଛି କହିବିନି, ଭିଡ଼ିଓ ଲମ୍ବା ହେଇଯିବ। ଓକେ, ଧନ୍ୟବାଦ, ନମସ୍କାର। 1 2 3 4, ଏନ୍ ଭି ସଫି ଜେ ଜେ କାର। 1 2 3 4, ଏନ୍ ଭି ସଫି ଜେ ଜେ କାର। ଏଇଠି ଭିଡ଼ିଓ ବନେଇବାର ଅର୍ଥ ହେଉଛି, ଏଇଟା ବହୁତ ସୁନ୍ଦର ଲାଗୁଛି, ଗଛ ତଳେ ଅଛି, ସୁନ୍ଦର ବଢ଼ିଆ ଲାଗୁଛି ପାଗ, ବଢ଼ିଆ ମୌସମ ଅଛି। ଠିକ୍ ଅଛି, ନମସ୍କାର।